ଓଡ଼ିଶାର ନମ୍ବର ୱାନ୍ ଖବରକାଗଜ ସମ୍ବାଦ ପକ୍ଷରୁ people Padmaja premium hotel and କନଭେନସନରେ ପାଳିତ ହୋଇଛି ମାତୃଦିବସ 2024। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାତୃଦିବସରେ ସମ୍ବାଦକୁ ଆସିଥିବା ହଜାର ହଜାର ବାର୍ତ୍ତା ମଧ୍ୟରୁ ପାଖାପାଖି 193 ବାର୍ତ୍ତାକୁ ବଛାଯାଇ ଖବରକାଗଜରେ ପ୍ରକାଶ କରାଯାଇଥିଲା। ସେହି 193ଟି ବାର୍ତ୍ତା ମଧ୍ୟରୁ ଲକି ଡ୍ର ଜରିଆରେ 47 ଜଣଙ୍କର ନାଁ ଘୋଷଣା କରାଯାଇ ବିଭିନ୍ନ ଉପହାର ପ୍ରଦାନ କରାଯାଇଛି। କିନ୍ତୁ ସମସ୍ତ 193 ଜଣଙ୍କ ପାଇଁ ଶାଢ଼ୀ ପ୍ରଦାନ କରାଯାଇଥିଲା। ପ୍ରଥମ ପୁରସ୍କାର ଭାବରେ ଆଖିତ ମହାନ୍ତିଙ୍କୁ ହିରୋ ପ୍ଲେଜର ସ୍କୁଟି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ, କଥାର ସମ୍ପାଦକ ଗୌରହରି ଦାସ ଏବଂ ଇଷ୍ଟର୍ଣ୍ଣ ମିଡିଆର ଯୁଗ୍ମ ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ବହୁତ ଖୁସି ଅଛି। ଏଇଟା ମୁଁ ଝିଅ ପାଇଁ ଲେଖିଥିଲି ଆଉ ଝିଅ ତା ମା ପାଇଁ ଲେଖିଛି। ଆଉ ବହୁତ ବର୍ଷ ଅପେକ୍ଷା ପରେ ଯାଇକି ବଡ଼ ପ୍ରାଇଜ୍ଟି ମିଳିଛି। ବହୁତ ବହୁତ ଖୁସି ଅଛି। ଏମିତି ଅନେକ ବାର ଲେଖିଛି, 7-8 ବାର ଲେଖିଛି। ଏଇଥର ମୁଁ ପ୍ରଥମ ପୁରସ୍କାର ପାଇଥିବାରୁ ବହୁତ ଖୁସି ଅଛି।
ଆଉ ମୁଁ ଗୋଟେ ଗ୍ୟାଙ୍ଗ କମ୍ପାନୀର ଗୋଟେ ସାଇକେଲ ଜିତିଛି। ବହୁତ ଖୁସି ଅଛି ଏବଂ ସମ୍ବାଦର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଗିଫ୍ଟ ପାର୍ଟନର୍ସ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଣ୍ଡ ବହୁତ ସ୍ପେଶାଲ thanks actually ସମ୍ବାଦକୁ, ଏମିତି ଗୋଟେ କଣ୍ଟେଷ୍ଟ ସେମାନେ ଅର୍ଗାନାଇଜ୍ କରୁଛନ୍ତି ଏବଂ ବହୁତ ସାରା ରିଡର୍ସ ମାନଙ୍କୁ ସେମାନେ ଟ୍ରାଏ କରୁଛନ୍ତି କେମିତି ସମସ୍ତଙ୍କୁ ଏକାଠି ଯୋଡ଼ି ହେବାକୁ। ଆମେ ସମସ୍ତେ, ଯେମିତି ମ୍ୟାମ୍ କହିଲେ, ସମସ୍ତେ ଗୋଟେ ଛାତ ତଳେ ଆମେ ସମସ୍ତେ ମିଶୁଛୁ, ସମସ୍ତ ପାଠକମାନେ ମିଶୁଛନ୍ତି। ବହୁତ ଖୁସି ଲାଗୁଛି ସବୁ ରିଡର୍ସ ମାନଙ୍କୁ ପାଖରେ ଦେଖିବାକୁ।
ଆମେ ଯେ ମା ପାଇଁ ଦିନଟି, ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ବହୁ ବର୍ଷ ଧରି ସମ୍ବାଦ ଆୟୋଜନ କରିଆସୁଛି। ଏହାର ଦୁଇଟି କଥା। ଗୋଟିଏ ହେଉଛି ଯେ ମା ପ୍ରତି ଶ୍ରଦ୍ଧା ନିବେଦନ କରିବାର ଗୋଟିଏ ଔପଚାରିକ ଅବକାଶ ଦେବା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସାଧାରଣ ପାଠକ, ସେମାନେ ମଧ୍ୟ ଶବ୍ଦ ସହିତ କିଭଳି ଭାବରେ ସେମାନେ ଖେଳ କରିକିରି ନିଜେ ଲେଖିପାରିବେ, କବିତା ଲେଖିପାରିବେ, ଭଲ ଭଲ କୋଟେସନ୍ ଲେଖିପାରିବେ, ତା ପାଇଁ ମଧ୍ୟ ସେଇଟା ଗୋଟିଏ ଅବକାଶ। କାରଣ ଯେଉଁମାନେ ଭଲ ଲେଖୁଛନ୍ତି, ସେମାନଙ୍କ ପାଇଁ ଆମେ ଯେଉଁ ପ୍ରତିଯୋଗିତାର ଆୟୋଜନ ହେଇଛି ଏବଂ ସେମାନେ କିଛି କିଛି ପୁରସ୍କାର ନେଇ ଆସୁଛନ୍ତି। ଏବଂ ଯେତେବେଳେ ମାଆଟି ଜାଣେ ତା ପୁଅ ତାକୁ ନ ଜାଣି ତା ପାଇଁ କିଛି ଲେଖିଛି ଏବଂ ଲେଖି ପୁରସ୍କାର ପାଇଛି, ମା ଉପରେ ଲେଖିଥିବାର ମା ଖୁସି ହୁଏ ଏବଂ ମା ପାଇଁ ଲେଖିକି ପୁରସ୍କାର ଜିଣିଥିବାର ପୁଅ ମଧ୍ୟ ଖୁସି ହୁଏ। ଉଭୟ ମା ଏବଂ ପୁଅ ଏଥିରେ ଖୁସି ହୁଅନ୍ତି। ଏହି କାର୍ଯ୍ୟକ୍ରମଟା ଆମେ ସେଇଥିପାଇଁ କରିଆସୁଛୁ।
ଆମ ସମ୍ବାଦ ତରଫରୁ ଆମେ ଏତେ ଉତ୍ସାହିତ ହେଇଯାଉଛୁ, କାହିଁକି ଆମେ ଏତେ ଲୋକ ଆସିଛନ୍ତି, ଏତେ ଲୋକ ମେସେଜ ଦେଇଛନ୍ତି ମଦର୍ସ ଡେ ପାଇଁ କି ଆମେ ଯେଉଁ ଏଇ ଫଙ୍କସନ୍ଟା କରୁଛୁ, ତାଙ୍କ ସାଙ୍ଗରେ ଯୋଡ଼ିକି ରହୁଛୁ। ସୋ ସେମାନେ ନୂଆ ଜିନିଷଟା କରୁଛନ୍ତି କି ସମସ୍ତେ ମିଶିକି ଆସୁଛନ୍ତି, ପୁରା ପରିବାର ମିଶିକି ଆସୁଛନ୍ତି, ଏଇଟା ଦେଖୁଛନ୍ତି କି କେମିତି ତାଙ୍କର ମେସେଜେସ୍ ଆସୁଛି, ଲକି ଡ୍ରରେ ପ୍ରାଇଜେସ୍ ନେଉଛନ୍ତି। ବହୁତ ଗୁଡ଼ାଏ ନୂଆ ନୂଆ ପ୍ରାଇଜେସ୍ ରଖାହେଇଛି और ଆପଣ ତାଙ୍କର ମେସେଜେସ୍ ପଢ଼ିବେ, ବହୁତ ଭଲ ଭାବରେ ରଖାଇଛନ୍ତି, ଫଟୋ ପଠେଇଛନ୍ତି। ସମ୍ବାଦରେ ଏଭ୍ରି ଇୟର୍, ସବୁ ବର୍ଷ ବଢ଼ି ବଢ଼ିକି ଯାଉଛି ତାଙ୍କର କଣ୍ଟ୍ରିବ୍ୟୁସନ୍।